ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ମୋର ଗୋଟିଏ ଆଡେନିୟମ୍ ପ୍ଲାଣ୍ଟ। ଇଏ ଗୋଟେ ଖରାଦିନିଆ ଗଛ। ଖରାଦିନ ପୂର୍ବରୁ ଆମେ ତା'ର କ'ଣ ଟିକେ ଯତ୍ନ ନେବା ଆଉ କେମିତି କ'ଣ ଫର୍ଟିଲାଇଜର୍ ଦେଲେ ଖରାଦିନରେ ଭଲ ଫୁଲ ପାଇପାରିବା, ସେଇ ବିଷୟରେ ଆଜିର ମୋର ଭିଡ଼ିଓ। ଦେଖନ୍ତୁ, ଇଏ ଗୋଟେ ଛୋଟ 8 ଇଞ୍ଚିଆ ପଟ୍ରେ ମୋର 2014 ମସିହାରୁ ଲାଗିଛି। ମୋର ଗଛଟି ଭଲ ଅଛି। ସେତେବେଳେ ମୁଁ ନର୍ସରୀରୁ ଆଣିକି ଲଗେଇଥିଲି ଆଉ ଏପର୍ଯ୍ୟନ୍ତ ଭଲ ଚାଲିଛି। ମଝିରେ ପଚି ଯାଇଥିଲା, ମୁଁ ତାକୁ ମଝିରେ କାଟି ଦେଇଥିଲି। ଯାହା ହଉ, ଗଛଟି ସର୍ଭାଇଭ୍ କରିଗଲା। ଶୀତ ଦିନ ସାରା ତ ଇଏ ପୁରା ଘୋଡ଼ା ଘୋଡ଼େଇକି ଶୋଇଥାନ୍ତି। ୟାଙ୍କୁ ଜମା ବାହାରକୁ ଉଠିବାକୁ ଇଚ୍ଛା ନାହିଁ। ଶୀତ ସରିଲା ପରେ ଧୀରେ ଧୀରେ ବାହାରକୁ ଆସନ୍ତି। ଦେଖନ୍ତୁ, ୟା ପାଇଁ ସଏଲ୍ ମିକ୍ସଚର୍ ଆମେ ସବୁବେଳେ ଯେମିତି ୱେଲ୍ ଡ୍ରେନ୍ ସଏଲ୍ ମିକ୍ସଚର୍ ଆମେ ନେବା। ଗଛରେ ଯଦି ମୂଳରେ ପାଣି ଜମିବ, ତାହେଲେ ଇଏ ଗଛ ପଚି ଯାଇଥାଏ। ମୋର ତ ଏଇଠି ସବୁବେଳେ ମୁଁ ନିଏ କୋକୋପିଟ୍ ତ ମୁଁ ନିଏ ନାହିଁ। ମୋର ସବୁବେଳେ ଏମିତି ଧାନର ଚଷୁ କିମ୍ବା ଅଗାଡ଼ି ନେଇଥାଏ। ଆପଣ କୋକୋପିଟ୍ ନିଅନ୍ତୁ କିମ୍ବା ଧାନର ଚଷୁ ନିଅନ୍ତୁ ଏବଂ ବାଲି ମିଶାଇକି ଭଲ ଭାବରେ ୱେଲ୍ ଡ୍ରେନ୍ ହେଲା ଭଳିଆ ମାଟି ପ୍ରିପେୟାର କରିବେ। ଆଉ ଦେଖନ୍ତୁ, ଇଏ ଫୁଲଟି ବହୁତ ଦିନ ରହିଥାଏ। ଥରେ ଫୁଟିଲେ 10ରୁ 15 ଦିନ ରହିଥାଏ। ବହୁତ ସୁନ୍ଦର ଫୁଲଟିଏ। ମୋର ଇଏ ଜଲ୍ଦି କଢ଼ ଫୁଲ ଚାଲି ଆସିଲାଣି, ତେଣୁକରି ଏବେ ତ ମୁଁ ଆଉ ୟାର ଡାଳ କାଟି ପାରିବିନି। ଆପଣଙ୍କର ଯଦି ଡାଳ କାଟିବା ଦରକାର ପଡ଼େ, ଆପଣ ଏ ସମୟରେ ପ୍ରୁନିଂ କରିଦେବେ। ମୁଁ ଯେତେବେଳେ ମଲ୍ଲି ଗଛର ରିପୋର୍ଟିଂ କରୁଥିଲି, ସେତେବେଳେ ଅଳ୍ପ ଟିକେ ଖତ ବଳି ଯାଇଥିଲା, ଏକଦମ ଅଳ୍ପ, ମୁଁ ତାକୁ ଦେଇ ଦେଇଥିଲି। ଆଉ ସେଥିଲାଗି ବୋଧେ ମୋର ଜଲ୍ଦି କଢ଼ ଫୁଲ ଧରି ଆସିଲାଣି। ଶୀତ ବି ତ ସରି ଆସିଲାଣି। ଆଉ ଫୁଲଟି ଖରାଦିନରୁ ଆରମ୍ଭ କରିକି ବର୍ଷା ଦିନ ପର୍ଯ୍ୟନ୍ତ ଫୁଟିଥାଏ, କିନ୍ତୁ ଏ ଖରାଦିନରେ ବେଶୀ ଫୁଟିଥାଏ। ଆମେ ତା'ର ଫର୍ଟିଲାଇଜର୍ ଦେବି ମୁଁ ବର୍ତ୍ତମାନ। ଆମେ ଫର୍ଟିଲାଇଜର୍ ଦେବା ପୂର୍ବରୁ ସାଧାରଣତଃ ଯେକୌଣସି ଗଛ ହଉ, ଆମେ ତାକୁ ମଝିରେ ଏଇଭଳି ଭାବରେ କୋଡ଼ା ଖୋସା କଲେ ଏଇଟା ଗଛ ପାଇଁ ବହୁତ ବେନିଫିଟ୍ ହେଇଥାଏ। ଗଛର ଏଇ ମାଟି ଲୁଜ୍ କରିଦେଲେ ଏଇଭଳିଆ ଗଛର ଚେର ଭଲ ଭାବରେ ବଢ଼ିଥାଏ ଏବଂ ଚେର ସବୁବେଳେ ଢିଲା ରହିଥାଏ ଏବଂ ଗଛଟି ଭଲ ଭାବରେ ଗ୍ରୋଥ୍ ହେଇଥାଏ। ଏଇ କୋଡ଼ା ଖୋସା କରିବା ନିହାତି ଜରୁରୀ। ମୁଁ ବର୍ତ୍ତମାନ ତାକୁ ଫର୍ଟିଲାଇଜର୍ ଦେଇଦେବି। ସେଥିପାଇଁ ମୁଁ ନେଇଛି ଗୋବର ଖତ ଆଉ ଟିକେ ଅଣ୍ଡାର ଖୋଳ ଆଉ ମୁଠାଏ ପାଉଁଶ। ଆପଣଙ୍କ ପାଖରେ ଯଦି ବୋନ୍ ମିଲ୍ ଥିବ, ଆପଣ ବୋନ୍ ମିଲ୍ ଦେଇପାରିବେ, ସେଥିରେ ବହୁତ କ୍ୟାଲସିୟମ୍ ଅଛି। କିନ୍ତୁ ମୋ ପାଖରେ ତ ବୋନ୍ ମିଲ୍ ନାହିଁ, ସେଥିପାଇଁ ମୁଁ ଅଣ୍ଡାର ଖୋଳ ନେଇଛି। ଆଉ ଯେହେତୁ ଏଇଟା ମୋର ଛୋଟ ପଟ୍, ମୁଁ 2 ମୁଠା ନେଇଛି, ଅଳ୍ପ ଛୋଟ ଛୋଟ 2 ମୁଠା ମୁଁ ନେଇଛି ଗୋବର ଖତ। ବର୍ତ୍ତମାନ ମୁଁ ତାକୁ ଏଟାକୁ ବାହାର କରିଦେବି ମାଟି। ମାଟି ବାହାର କରିକି ମୁଁ ଦେଇଦେବି, ଚାରିପଟ ଯାକ ଦେଇଦେବା ସବୁଆଡ଼େ ଏବଂ ତାପରେ ଆମେ ମାଟି ଭଲ ଭାବରେ ଦେଇଦେବା। ବର୍ତ୍ତମାନ ମୁଁ ପାଣି ଦେବି। ପାଣି ଆମେ ବେଶୀ ଦେବାନି, ଯେତିକି ପାଣି ବାହାରକୁ ଯେମିତି ନ ଯିବ, କୁଣ୍ଡ ଭିତରେ ଯେତିକି ରହିବ ସେତିକି ପାଣି ଆମେ ଦେବା। ଦେଖନ୍ତୁ, ଗୋଟେ ଗଛଟିଏ ଲଗେଇକିରି ତାର ଛୋଟ ମୋଟ କିଛିଟା ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଗଛଟି ଭଲରେ ରହିପାରିବ ଏବଂ ଭଲରେ ବଢ଼ିପାରିବ। କିଛି ନାହିଁ, ଅତି ସାଧାରଣ, ଯେଉଁଟାକି ଆମେ ଟିକେ କୋଡ଼ା ଖୋସା କରିଦେବା ମଝିରେ, ଏଇଟା ନିହାତି ଦରକାର ଗୋଟେ ଗଛ ପାଇଁ। ଆଉ ମଝିରେ ଚେକ୍ କରିକି ଟିକେ ତାକୁ ପାଣି ଦେବା, ଫର୍ଟିଲାଇଜର୍ ଟିକେ ଦେବା। ଏଇସବୁ କିଛିଟା ଦିଗ ପ୍ରତି ଟିକେ ଧ୍ୟାନ ଦେଲେ ଗଛଟି କେତେ ସୁନ୍ଦର ବଢ଼ିପାରିବ। ଆଉ ବେଳେବେଳେ କ'ଣ ହେଇଥାଏ ନା, ଆମେ ଅତି ଦେଖାଶୁଣା କରୁଥିବା ଆଉ ଅତି ତାର ସାର ଦେଉଥିବା, ଅତି ତା ପଛରେ ଲାଗିଥିବା, କିନ୍ତୁ ବେଳେବେଳେ ଗଛ ବି ଏମିତି ଖରାପ ହେଇଯାଇପାରେ। ଆପଣଙ୍କ ବଗିଚାରେ ଯଦି ନାହିଁ ଆଡେନିୟମ୍, ଆପଣ ବର୍ତ୍ତମାନ ଆଣି ଲଗାନ୍ତୁ। ଆଉ ଏଇଟା ଠିକ୍ ସମୟ, ଖରାଦିନ ପାଇଁ ଭଲ ଫୁଲ ପାଆନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ରଖିଲି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।